ନମସ୍କାର ଦର୍ଶକ ବନ୍ଧୁ, ମୁଁ ସରସ୍ୱତୀ, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ସତରେ ବୃକ୍ଷ ହିଁ ଜୀବନ, ବୃକ୍ଷ ବଞ୍ଚିଲେ ଆମେ ବଞ୍ଚିବା। ଆଜି ଏହି ପରିପ୍ରେକ୍ଷୀରେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉଦୀୟମାନ ଓ ଚାରଗୋଠ ପ୍ରକଳ୍ପ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏକ ସଚେତନତା ବାର୍ତ୍ତା ଦେଇ ଗ୍ରାମ ପରିକ୍ରମା କରିଥିଲେ। ପରେ ପରେ ବିଦ୍ୟାଳୟ ପରିସରରେ ସଚେତନତା ସଭା ପ୍ରଧାନ ଶିକ୍ଷକ କାହ୍ନୁଚରଣ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ଏଥିରେ ଉଦ୍ଘାଟକ ଭାବରେ ଆଇନଜୀବୀ ଚଣ୍ଡିଖୋଲ କୋର୍ଟବାର ଆସୋସିଏସନର ସଭାପତି ଦେବରାଜ ବେହେରା, ମୁଖ୍ୟ ଅତିଥି ପ୍ରାକ୍ତନ ଶିକ୍ଷା ଅଧିକାରୀ ଫକୀର ଚରଣ ମହାପାତ୍ର, ମୁଖ୍ୟ ବକ୍ତା ଭାବରେ ଆଇନଜୀବୀ ଉଦୟନାଥ ସାହୁ, ସମ୍ମାନିତ ଅତିଥି ଭାବରେ ଜ୍ୟୋତିଶଙ୍କର ମହାପାତ୍ର, ସାମାଜିକ କର୍ମୀ ନିର୍ମାଲ୍ୟ ପ୍ରଧାନ ପ୍ରମୁଖ ଯୋଗଦେଇ କହିଲେ କି ଏବେଠାରୁ ସଜାଗ ନ ହେଲେ ଆଗକୁ ମହାବିପଦକୁ ଡାକି ଆଣିବା ବୋଲି ମତ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ପରିବେଶ କର୍ମୀ ନବକିଶୋର ସାହୁ, ମନୋଜ କୁମାର କରଙ୍କୁ ପରିବେଶ ସମ୍ମାନ ପ୍ରଦାନ କରାଯାଇଥିଲା। ଉତ୍ସବରେ ବିଦ୍ୟାଳୟ ପରିସରରେ ବିଭିନ୍ନ ଫଳ ଫୁଲ ଚାରା ଅତିଥିମାନଙ୍କ ଦ୍ୱାରା ରୋପଣ କରାଯିବା ସହ ସମସ୍ତ ଛାତ୍ରଛାତ୍ରୀ ଅଭିଭାବକମାନଙ୍କୁ ଗଛଟିଏ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଶିକ୍ଷକ ଚିତ୍ତରଞ୍ଜନ ଦେଓ, ଦିଲୀପ କୁମାର ବଳ, ସୁଜାତା ରାଉତ ଓ ମହେଶ୍ୱର ମଲ୍ଲିକ ପରିଚାଳନା କରିଥିଲେ।
ଆଜି ଏଠାରେ ଅନୁଷ୍ଠିତ ହୋଇଥିବା ସାଧାରଣ ସଭା ବା ପିଲାମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିବା ଏ କାର୍ଯ୍ୟକ୍ରମର ସର୍ବାଗ୍ର କର୍ତ୍ତବ୍ୟ ଯେ ବୃକ୍ଷରୋପଣ କରିବା।
ଧନ୍ୟବାଦ। ବୃକ୍ଷରୋପଣ ହିଁ କରିବା। ସାର୍, ଆପଣଙ୍କ ବାର୍ତ୍ତା କ'ଣ ରହିବ?
ମୁଁ ନବକିଶୋର ସାହୁ, ଆଦର୍ଶ କୃଷକ, କୃଷି ପରିବାର କରୁଛି। ମୋର ଗୋଟିଏ ମାତ୍ର, ବୃକ୍ଷ ହିଁ ଦେବତା। ବୃକ୍ଷକୁ ସମ୍ମାନ ଦେବା ହେଉଛି ସମସ୍ତଙ୍କର କର୍ତ୍ତବ୍ୟ। ଛାତ୍ରଛାତ୍ରୀମାନଙ୍କୁ ମୋର ଅନୁରୋଧ, ସେମାନେ ପ୍ରତି ବର୍ଷ ଗୋଟିଏ ବୃକ୍ଷ ଘରେ ହେଉ ବା ଯେଉଁଠି ଲଗେଇକିରି ତା ଯତ୍ନ ନେଇ ବାପା ମା ଠାରୁ ସେ ବହୁତ ଆଗରେ।
ଧନ୍ୟବାଦ। ବାପା ମାଆଙ୍କ ଭଳି ବୃକ୍ଷକୁ ପାଳନ କରିବା ଦରକାର। ମା, ଆପଣଙ୍କର ବାର୍ତ୍ତା କ'ଣ ରହିବ ଆଜିର ଦିନରେ? କ'ଣ କହିବେ? ଗଛ କେବେ ଲଗେଇଛନ୍ତି ଆପଣ? ଧନ୍ୟବାଦ। ମା, ଆପଣ କ'ଣ କହିବେ? ଆପଣ ଧରିଛନ୍ତି ବୃକ୍ଷ ହିଁ ଜୀବନ, କିଛି କହିବେ? ଆପଣ କ'ଣ କହିବେ? ଗଛ ଆଗରୁ କେବେ ଲଗେଇଛନ୍ତି? ଧନ୍ୟବାଦ। ତ ଆମ ଗହଣରେ ଅଛନ୍ତି ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆମେ ଟିକେ ତାଙ୍କର ପ୍ରତିକ୍ରିୟା ନେବା। ଏ ଯେଉଁ ସୁନ୍ଦର କାର୍ଯ୍ୟକ୍ରମଟିକୁ ସେ ଆଗେଇ ନେଇଛନ୍ତି, ସେ ସମ୍ପର୍କରେ ସାର୍, ଆପଣଙ୍କର ବାର୍ତ୍ତା ଆଜିର ଦିନରେ କ'ଣ ରହିବ?
ଗଛ ବଞ୍ଚିଲେ ଆମେ ବଞ୍ଚିବା। ତେଣୁ ଏ ପରିବେଶକୁ ସୁସ୍ଥ ରଖିବା ହେଉଛି ଆମର କର୍ତ୍ତବ୍ୟ। ଏହାରି ମାଧ୍ୟମରେ, ଏ ରାଲି ମାଧ୍ୟମରେ ଆମେ ସମସ୍ତଙ୍କୁ ସଚେତନ କରାଇବା।
ଧନ୍ୟବାଦ। ଆମ ଗହଣରେ ଆଉ ଜଣେ ସାମାଜିକ କର୍ମୀ ଅଛନ୍ତି। ଭାଇ, ଆଜିର ଦିନ ଆପଣଙ୍କର କି ବାର୍ତ୍ତା ରହିବ?
ଆଜି ବିଶ୍ୱ ପରିବେଶ ଦିବସ। ଏହି ଅବସରରେ ସମସ୍ତଙ୍କୁ କହିବି, ବୃକ୍ଷ ହେଉଛି ମନୁଷ୍ୟର ପ୍ରକୃତ ବନ୍ଧୁ ହେଲା ବୃକ୍ଷ। ଆମେ ବୃକ୍ଷରୋପଣ କରିବା ଏବଂ ବୃକ୍ଷକୁ ସୁରକ୍ଷା ଦେବା।
ଧନ୍ୟବାଦ। ସାର୍, ଆପଣ କ'ଣ କହିବେ?
ମୋର ଏଇ ବାର୍ତ୍ତା ରହିବ ଯେ ଆମେ ପ୍ରତ୍ୟେକ ଦିନ ଗୋଟେ ଲେଖାଏଁ ଗଛ ଲଗାଇବା। ଯଦି ସମସ୍ତେ ଗଛ ଲଗାଇବା, ତାହେଲେ।
ଧନ୍ୟବାଦ। ଆପଣ କ'ଣ କହିବେ?
ମାଟିଏ, ଗଛଟିଏ, ଭାଇଟିଏ। ଗଛ, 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 ଆମେ ସବୁ ଗଛ। ଗଛଟିଏ, ଗଛଟିଏ, ହାତୀଟିଏ, ଗଛଟିଏ, ହାତୀଟିଏ।
ଗଛଟିଏ, ଗଛଟିଏ, ଗଛଟିଏ।
ସିଧା ପଳେଇ ଆସ, ପଚାରିକି ଚାରଗୋଠ ପଚାର, ଯୋଉ ପଠୁଣୀ ମଠକୁ ରାସ୍ତା କୁଆଡ଼େ, ପଠୁଣୀ ମଠକୁ ରାସ୍ତା କୁଆଡ଼େ? ହଁ।